ଛେନା ପୋଡ଼ ଖାଇବାକୁ କାହାକୁ ଭଲ ନ ଲାଗେ? ଦେଖନ୍ତୁ, ଏମିତିଆ ଛେନା ପୋଡ଼ ଆପଣ ଯଦି ଘରେ ତିଆରି କରିବେ, ଆପଣ ହୋଟେଲରୁ କାହିଁ କିଣିବେ? ତେଣୁ ଆଜି ଆମେ ଶିଖିବା ଓଡ଼ିଶାର ପ୍ରସିଦ୍ଧ ଛେନା ପୋଡ ଆମେ କେମିତି ଘରେ ତିଆରି କରିବା ଇଜିଲି। ଛେନା ପୋଡ ତିଆରି କରିବାକୁ ଆପଣ ଛେନା, ବର୍ତ୍ତମାନ ମୁଁ ନେଇଛି 1 କିଲୋ ଛେନା। ଆପଣ ବାହାରୁ କିଣି ଆଣିପାରିବେ, ନହେଲେ ଘରେ ବି ଛେନା ତିଆରି କରିପାରିବେ। ସେଥିରେ ଆପଣ 4ରୁ 5 ଚାମଚ ସୁଜି ପକାଇଦେବେ। ସୁଜି ପକାଇ ସାରିଲା ପରେ ଆପଣ ସେଥିରେ ଚିନି ନିଜ ସ୍ୱାଦ ଅନୁସାରେ ପକାଇବେ। 1 କପ୍ ମାନେ 200 ଗ୍ରାମ ଚିନି 1 କେଜି ଛେନା ପାଇଁ ଏନଫ୍। ମିଠା କମ୍ ହେବ କିନ୍ତୁ ଭଲ ଟେଷ୍ଟି ଲାଗିବ। ସେଥିରେ ଆମେ ଗୁଜୁରାତି ଗୁଣ୍ଡ କିମ୍ବା ଅଳେଇଚ ଗୁଣ୍ଡ ପକାଇଲେ ବି ଚଳିବ। ବର୍ତ୍ତମାନ ତାକୁ ଆମେ ମିଶାଇଦେବା। ମନେ ରଖନ୍ତୁ, ଛେନା ମିଶାଇଲା ବେଳେ ହାତରେ ହିଁ ମିଶାଇବେ ଏବଂ ତାକୁ ଗୋଟିଏ ବଡ଼ ପାତ୍ରରେ ମିଶାଇଲେ ଆହୁରି ଭଲ, ସବୁଆଡ଼କୁ ୟୁନିଫର୍ମଲି ମିଶାଇ ହେବ। ବର୍ତ୍ତମାନ ଦେଖନ୍ତୁ, ଛେନା ପୋଡ ବି ଆମକୁ ଯାହା କନସିଷ୍ଟେନ୍ସି ଦରକାର ଆମକୁ ଏଇଆ ଆସିଲା। ଇଏ ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଏଇ କନସିଷ୍ଟେନ୍ସି ହେଲେ ଛେନା ପୋଡ ବହୁତ ସଫ୍ଟ ଆଉ ଭଲ ରେଜଲ୍ଟ ଦିଏ। ସେଥିପାଇଁ ଆମେ ଗୋଟେ ଆଲୁମିନିୟମ ପାତ୍ର ନେଇଛେ। ପାତ୍ରରେ ଆମେ ବଟର୍ ପେପର୍ କାଟିକି ତଳେ ବି ଲଗେଇଦେବା। ବର୍ତ୍ତମାନ ଦେଖନ୍ତୁ, ସେ ବଟର୍ ପେପର୍ଟି ତଳେ ଲଗେଇ ଦେଇକିରି ସେଥିରେ କିଛି ପ୍ରଥମେ ତେଲ ଦେଇଦେବା। ତେଲ ଦେଇକି ବଟର୍ ପେପର୍ ଲଗେଇ ଦେଇକିରି ଆଗରୁ କରାହେଇଥିବା ଛେନା ପୋଡ ମିକ୍ସଚର୍କୁ ଆମେ ସେଥିରେ ପକାଇଦେବା। ମନେ ରଖନ୍ତୁ, ଛେନା ପୋଡ ମିକ୍ସଚର୍କୁ ଆମେ ଯେତେବେଳେ ପକାଇବା ତାକୁ ବେଶୀ ପ୍ରେସ୍ କରିବାନି କିମ୍ବା ତାକୁ ବେଶୀ ଚାପିବାନି। ପକାଇ ସାରିଲା ପରେ ତାକୁ ୟୁନିଫର୍ମଲି ହାଲକାରେ ତାକୁ ଚାରିଆଡ଼ୁ ସ୍ପ୍ରେଡ଼୍ କରିଦେବା ଏବଂ ତାକୁ ସେଟ୍ କରିଦେବା। ଅଳ୍ପ ଅଳ୍ପ ସେ ଗିନାକୁ ଯଦି ଆପଣ ବାଡ଼େଇ ଦେବେ ତାହେଲେ ସେ ଅଟୋମେଟିକ୍ ସେଟ୍ ହେଇଯିବ। ଜମା ତାକୁ ଚାପିବେନି। ବର୍ତ୍ତମାନ ଆମେ ତାକୁ ବେକ୍ରେ ବସାଇବା। ଗୋଟେ ବଡ଼ ସିଲଭର ହାଣ୍ଡି, ସେଥିରେ କିଛି ଲୁଣ ଦେଇ ଗ୍ୟାସ୍ ଅନ୍ କରିବେ। ମନେ ରଖିବେ, ପ୍ରଥମେ ହାଇ ଫ୍ଲେମ୍ରେ ବସାଇବେ। ଗୋଟେ ଛୋଟ ଗିନା କିମ୍ବା ଷ୍ଟାଣ୍ଡ ବି ଦେଲେ ଚଳିବ। ଏବଂ ସେଥିରେ ବର୍ତ୍ତମାନ ଆମେ ଛେନାର ସେ ଯେଉଁ ବାଟରକୁ ରଖିଦେବା। ରଖିଦେଇକି ତାକୁ ଆଉ ଗୋଟେ ଘୋଡ଼ଣୀ ଭିତରେ ଘୋଡ଼େଇ ଦେବା, ଯାହାଫଳରେ ସିଏ ଗୋଟେ ଓଭେନ୍ ଭଳିକା କାମ କରିବ। ବର୍ତ୍ତମାନ ଦେଖନ୍ତୁ, ପ୍ରଥମ 15 ମିନିଟ୍ରୁ 20 ମିନିଟ୍ ହାଇ ଫ୍ଲେମ୍ରେ ରନ୍ଧା ହେଇଛି। ଦେଖନ୍ତୁ, ଚାରିପଟୁ କେମିତି ଗୋଲ୍ଡେନ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ତାକୁ ଟିକେ ସାଇଡ଼ରୁ ଛଡ଼େଇଦେବା ଏବଂ ତାକୁ ଟେଷ୍ଟ ବି କରିଦେବା, ନାଇଁ ଇଏ ସଫ୍ଟ ଅଛି, ଆଉ 15-20 ମିନିଟ୍ ଲାଗିବ। ମୁଁ ଗୋଟେ ଟିପ୍ସ ଦେଉଛି, ଉପରେ ଏମିତିଆ ପ୍ଲେନ୍ ଢାଙ୍କୁଣୀ ଦେଇକି କଲେ ସେ ଆହୁରି ବଢ଼ିଆ ହେବ। ଦେଖନ୍ତୁ ବର୍ତ୍ତମାନ କେତେ ବଢ଼ିଆ ହେଇଯାଇଛି। ଇଏ ଆଉ 15 ମିନିଟ୍ର କଥା। ବର୍ତ୍ତମାନ ଛେନାଟା ବଢ଼ିଆ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଡିସ୍ ଆଉଟ୍ କରିବା।
ଛେନାପୋଡ଼କୁ ବାହାର କରି ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବେ ଏବଂ ସାଇଡ଼୍ ଗୁଡ଼ା ମଧ୍ୟ ଛଡ଼ାଇ ଦେବେ। ବର୍ତ୍ତମାନ ଆମ ଛେନାପୋଡ଼ ଥଣ୍ଡା ହେଇଯାଇଛି, ଆମେ ତାକୁ ଗୋଟେ ପ୍ଲେଟ୍ରେ ଓଲଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ତଳୁ। ବଟର୍ ପେପର୍ ମଧ୍ୟ କାଢ଼ିଦେବେ। ଆଉ ଗୋଟେ ପ୍ଲେଟ୍ରେ ତାକୁ ଓଲଟେଇକିରି ରଖିଦେବେ। ଚାରିପଟୁ ଯେମିତି ଛେନାପୋଡ଼ ଆଉ ଉପରୁ ଯେମିତି ସୁନ୍ଦର ହେଇଛି, ତାକୁ ଆପଣ ଆହୁରି ଥଣ୍ଡା କଲେ ସେ ଆହୁରି ବଢ଼ିଆ ସେଟ୍ ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ କାଟିକି ଦେଖାଇ ଦେଉଛି କେତେ ବଢ଼ିଆ ଭାବରେ ସେଟ୍ ହେଇକି ଅଛି ଛେନାପୋଡ଼। ତେଣୁ ଆପଣ ଏଇ ହିସାବରେ ଯଦି ଛେନାପୋଡ଼ କରିବେ, ଆପଣଙ୍କୁ ଭଲ ଟେଷ୍ଟି ଆଉ ସଫ୍ଟ ଛେନାପୋଡ଼ ଆପଣ ନିଜେ ଘରେ ବି ତିଆରି କରିପାରିବେ। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।